ଆସନ୍ତା 29ରୁ ଭୁବନେଶ୍ୱରରେ ଡିଜିପି ସମ୍ମିଳନୀ। ତିନିଦିନିଆ ଡିଜିପି ସମ୍ମିଳନୀରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହା। ବୈଠକରେ ମାଓ ମୁକାବିଲା, ଆଇନ ଶୃଙ୍ଖଳା, ସାଇବର ସୁରକ୍ଷା, ପୋଲିସ ସମନ୍ୱୟ ଆଦି ସମ୍ପର୍କରେ ଆଲୋଚନା ହେବ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ହେମନ୍ତ, 29ରୁ ଭୁବନେଶ୍ୱରରେ ଡିଜିପି ସମ୍ମିଳନୀ ଆରମ୍ଭ ହେବାକୁ ଯାଉଛି। ଏଥିରେ ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀ ସାମିଲ ହେବେ।
ଦେଖନ୍ତୁ ପ୍ରିୟଙ୍କା, ଯୋଉଭଳି ଭାବରେ 3 ଦିନିଆ ଡିଜିପି ସମ୍ମିଳନୀ, ସର୍ବଭାରତୀୟ ଡିଜିପି ଓ ଆଇଜିପି ସମ୍ମିଳନୀ ଭୁବନେଶ୍ୱରରେ ହବାକୁ ଯାଉଛି। ଏନେଇ ଯାହା ସୂଚନା ରହିଛି ଯେ ଏଥିରେ ପ୍ରଧାନମନ୍ତ୍ରୀ ଆଉ ଗୃହମନ୍ତ୍ରୀ ମଧ୍ୟ ଯୋଗ ଦେବେ। ଏନେଇ ଆଜି ଏକ ପ୍ରସ୍ତୁତି ବୈଠକ ବସିଥିଲା, ଯୋଉ ବୈଠକରେ ଯୋଉ ଆଇବିର ଟିମ୍ ମଧ୍ୟ ଥିଲା, ପୋଲିସ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆ, ସେଇଭଳି ଭାବରେ ବରିଷ୍ଠ ଏଡିଜି ମାନେ ମଧ୍ୟ ଥିଲେ, ଦୟାଲ ଗଙ୍ଗୱାର ଯିଏକି ଏଡିଜି ହେଡକ୍ୱାର୍ଟର, ସେ ମଧ୍ୟ ଉପସ୍ଥିତ ଥିଲେ, ଆଇଜି ପ୍ରୋଭିଜନିଂ, ସେଭଳି ଭାବରେ ଅନ୍ୟ ବରିଷ୍ଠ ଅଧିକାରୀ ମାନେ ମଧ୍ୟ ଉପସ୍ଥିତ ଥିଲେ। ତ ଏଥିରେ ବିଶେଷ କରି ଆପଣ ଜାଣିଛନ୍ତି କି ନକ୍ସଲ ସମସ୍ୟାକୁ ନେଇକରି ଗୋଟେ ବଡ ଘୋଷଣା କରାଯାଇଛି। ତେଣୁ ନକ୍ସଲ ସମସ୍ୟାର ସମାଧାନ, ସେଭଳି ଭାବରେ ସାଇବର ଅପରାଧ, ସେଇଭଳି ଭାବରେ ଆଇନ ଶୃଙ୍ଖଳା ଓ ଏସବୁକୁ ନେଇକରି ଆଲୋଚନା ହେବାର ଯାହା ରହିଛି, ସମ୍ଭାବନା ରହିଛି। ତେଣୁ ନିଶ୍ଚିତ ଭାବରେ ଗୋଟେ ବଡ କରିବା କି 29 ତାରିଖରେ ଭୁବନେଶ୍ୱରରେ ଡିଜିପି ସମ୍ମିଳନୀ ହେବା ନେଇ ସୂଚନା ରହିଛି। ତେଣୁ ଏହି ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀଙ୍କର ଯୋଗଦାନ ନେଇକି ମଧ୍ୟ ସୂଚନା ରହିଛି। ଆଜି ଏ ନେଇକରି ପ୍ରସ୍ତୁତି ବୈଠକ ହୋଇଛି, ଯୋଉଥିରେ କି ବରିଷ୍ଠ ଅଧିକାରୀ ମାନେ ରହିଛନ୍ତି, ବରିଷ୍ଠ ଅଧିକାରୀ ସମସ୍ତେ ଯୋଗ ଦେଇଥିଲେ। ତେଣୁ ନିଶ୍ଚିତ ଭାବରେ ଏହା ସହ ନକ୍ସଲ ସମସ୍ୟାର ସମାଧାନ, ନକ୍ସଲ ମୁକାବିଲା ନେଇ ମଧ୍ୟ ଗୋଟେ ସମୀକ୍ଷା ବୈଠକ ହୋଇଛି, ଯୋଉଥିରେ କି ଆଇଜି ଅପରେସନ ଜୟନାରାୟଣ ପଙ୍କଜ ମଧ୍ୟ ଉପସ୍ଥିତ ଥିଲେ, ସିଆରପିଏଫ ର ଆଇଜି ଯିଏ ଅଛନ୍ତି ଅର୍ଚ୍ଚନା ଶିବରେ, ସେଇଭଳି ଭାବରେ ଏସ୍ଆଇଡବ୍ଲ୍ୟୁ ର ଡିଆଇଜି, ଏ ସମସ୍ତ ଅଧିକାରୀ ମାନେ ଉପସ୍ଥିତ ଥିଲେ। ତେଣୁ ନିଶ୍ଚିତ ଭାବରେ ରାଜ୍ୟର ନକ୍ସଲ ସମସ୍ୟା ନେଇ ମଧ୍ୟ ସମୀକ୍ଷା ହୋଇଛି।
ବର୍ତ୍ତମାନ ଯାହା ଖବର ରହିଛି, 29ରୁ ଡିଜିପି ସମ୍ମିଳନୀ ଆରମ୍ଭ ହେବାକୁ ଯାଉଛି ଭୁବନେଶ୍ୱରରେ, ଯେଉଁଥିରେ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହା ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।